ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓସ୍କୁ। ତ ଆଜି ଜା ଲାଇଫ ଷ୍ଟାଇଲ୍ ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଗୁଡ଼ିକ ପଳେଇ ଆସିଛି। ଦେଖନ୍ତୁ, ନ୍ୟୁଜ୍ ଲେଟର୍ ରିଲିଜ୍ ହେଇଯାଇଛି ଆପଣଙ୍କର ସାଟର୍ଡେ। ଆପଣଙ୍କ ସାଟର୍ଡେରେ ନ୍ୟୁଜ୍ ରିଲିଜ୍ ହେଇଛି, ଯେଉଁଟାକି କାଲିକା ଡେଟ୍ରେ ରିଲିଜ୍ ହେଇଥିଲା ଏବଂ ସେଥିରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦିଆଯାଇଛି ଏବଂ କିଛି ଇମ୍ପୋର୍ଟାଣ୍ଟ ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କ ପାଇଁ ରହିଛି। ତ ତେଣୁକରି ପ୍ଲିଜ୍ ଡିସ୍କସ୍ କରିବା। ଜା ଲାଇଫ ଷ୍ଟାଇଲ୍ ତାଙ୍କ ନ୍ୟୁଜ୍ ଲେଟର୍ରେ ବାହାର କରିଛନ୍ତି କି ଆପଣଙ୍କର ଇହା ରିବର୍ନ ହେଉଛି, ମାନେ ଯେଉଁ ୱେବସାଇଟ୍ରେ ଯେଉଁ ଫିଡ଼ବ୍ୟାକ୍ ସେମାନେ ଗ୍ରହଣ କରିଛନ୍ତି ଆଡ଼ଭର୍ଟାଇଜର୍ସ ମାନଙ୍କ ଥ୍ରୁ ଫିଡ଼ବ୍ୟାକ୍ସ ଏବଂ ଯେଉଁ ଆମମାନଙ୍କଠୁ ଫିଡ଼ବ୍ୟାକ୍ ସେମାନେ ଆକ୍ସେପ୍ଟ କରିଛନ୍ତି ଏବଂ ସେଇ ସବୁ ଫିଡ଼ବ୍ୟାକ୍ସ ଉପରେ କାମ ନିହାତି ଭାବରେ ସେମାନେ କରିଛନ୍ତି। ଏବଂ ଏଇଟା ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ବା ବହୁତ ବଡ଼ ଗୋଟେ ଗୁଡ୍ ସାଇନ୍ ଗୋଟେ, ବୁଝିଲେ। ତ ବହୁତ ସାରା ୟୁଟ୍ୟୁବର୍ସ କ'ଣ କରିଛନ୍ତି ନା ଆକୁ ନିହାତି ଭାବରେ ଫ୍ରେମ୍ କରିଦେଇଛନ୍ତି କି ଇହା ତାର ନ୍ୟୁ ବା ରିଏଲ୍ ଆଡ୍ସ ଷ୍ଟାର୍ଟ କରିବା ପାଇଁ ଯାଉଛି ଆଉ ମଣ୍ଡେ, ମାନେ କାଲିକା ଡେଟ୍ରେ, ମଣ୍ଡେ GMTରେ ସିଏ କ'ଣ ହେଉଛି ନା ଦବ, ବୁଝିଲେ, ଷ୍ଟାର୍ଟ ହେବ। ତ ଷ୍ଟାର୍ଟ ହେବ କ'ଣ ନା ଇମ୍ପ୍ଲିମେଣ୍ଟ କରୁଛନ୍ତି ନୂଆ ଚେଞ୍ଜେସ୍। ତ ଯେଉଁ ନୂଆ ଚେଞ୍ଜେସ୍ ଉପରେ କାମ କରିଛନ୍ତି, ଯେଉଁ ଫିଡ଼ବ୍ୟାକ୍ ଉପରେ କାମ କରୁଛନ୍ତି, ଯେଉଁ ଆଡ଼ଭର୍ଟାଇଜର୍ସ ମାନଙ୍କର, ଆଡ଼ଭର୍ଟାଇଜର୍ସ ୟାନି କ୍ଲାଇଣ୍ଟ, ମାନେ ଯାହାର କ୍ଲାଇଣ୍ଟ, ଯିଏ ଯାହାକୁ ପଇସା ଦେବ, ଯିଏ ଯାହାକୁ କମିଶନ ଆମାଉଣ୍ଟ ଦେବ, ତ ସେମାନଙ୍କୁ ଆମେ କହୁଛନ୍ତି କ୍ଲାଇଣ୍ଟ। ବା ଏଇ କ୍ଲାଇଣ୍ଟ ଯେଉଁ ପ୍ରକାର କମିଶନ ଦେବେ, ତ ତାଙ୍କ ପାଇଁ ଯେଉଁ ପ୍ଲାଟଫର୍ମ ମାଧ୍ୟମରେ ଆମେ ଯେଉଁ ଆଡ୍ସ ଦେଖିବା, ସେଇଟା ଆମେ ସପୋର୍ଟ କରିବା ତାଙ୍କୁ ଆଡ୍ସ ଦେଖିକି, ବୁଝିଲେ। ଯେଉଁ ଆମେ ବି କମିଶନ ପାଇବା ଏବଂ ଯାହା ବି କମିଶନ ପାଇବ, ତ ଏଇଟା ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଯେଉଁଟାକି ହେଇଛି। ତ ତେଣୁକରି ଏଇ ଜିନିଷଟା ପ୍ଲିଜ୍ ଦୟା କରିକି ୟାକୁ ଗଲତ ଭାବରେ ନିଅନ୍ତୁ ନାହିଁ। ବା ୟୁଟ୍ୟୁବର୍ସ ମାନେ ବହୁତ ସାରା ତାଙ୍କର ପକାଇ ଦେଇଛନ୍ତି କି ଆମର ଇହା ଷ୍ଟାର୍ଟ ହେଇଯାଉଛି, ରିଏଲ୍ ଆଡ୍ସ ବର୍ତ୍ତମାନ ଷ୍ଟାର୍ଟ ହେଇଯାଉଛି, ଡେମୋ ଆଡ୍ସ ବର୍ତ୍ତମାନ ବନ୍ଦ ହେଇଯାଉଛି। ତ ଏଇସବୁ ଜିନିଷ ବହୁତ ଫେକ୍ ଇନଫର୍ମେସନ୍ ଆଉ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛି, ଯେଉଁଟାକି ଅବଶ୍ୟ ଭାବରେ ଠିକ୍ ନୁହଁ। ତ ପ୍ଲିଜ୍ ଏହିପରି କାମ କରନ୍ତୁ ନାହିଁ ଏବଂ ଠିକ୍ ଇନଫର୍ମେସନ୍। ମୁଁ ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି କି ଆପଣଙ୍କର ଯେତେବେଳେ ନ୍ୟୁଜ୍ ଲେଟର୍ ରିଲିଜ୍ ହେଇଯାଇଛି ସାଟର୍ଡେରେ, ଆପଣ ଏତେ ସମୟ କାହିଁକି ଲାଗୁଛି ସେଇ ଜିନିଷଟାକୁ ଆପଣଙ୍କୁ କହିବା ପାଇଁ ବା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖାଇବା ପାଇଁ? ତ ବହୁତ ସାରା ଜିନିଷ ଟିକେ ସମୟ ଲାଗେ। କାହିଁକି ନା ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେବାର ଅଛି। ତ ସେ ଯେଉଁ ନ୍ୟୁଜ୍ ଲେଟର୍ଟା ରିଲିଜ୍ ହେଲା, ସେଇଟା କେତେ ମାତ୍ରାରେ ସେ ନ୍ୟୁଜ୍ ଲେଟର୍ଟା ଆମେ ବୁଝିପାରିଛନ୍ତି, କେତେ ମାତ୍ରାରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବା, କେତେ ମାତ୍ରାରେ ସେ ଆମ ପାଇଁ ସହଜ ଭାଷାରେ ଆମେ ତାକୁ ଉପସ୍ଥାପନ କରିପାରିବା, ତ ସେଇ ଜିନିଷଟା ଏଇଠି ବୁଝି ରଖିବା ନିହାତି ଦରକାର। ତ ତେଣୁକରି ଯେଉଁ ଟିକେ ସମୟ ଲାଗୁଛି, ସେଇଟା ଇରେସ୍ପେକ୍ଟିଭ ଡିପେଣ୍ଡ କରୁନି ଆଜ୍ଞା ଆପଣଙ୍କର ସେଇ ଦିନରେ ହିଁ ମୁଁ ଜବରଦସ୍ତି ବହୁତ ଜଲ୍ଦି ତା ଉପରେ କୌଣସି ଗୋଟେ ଭିଡ଼ିଓ ବନେଇ ଦିଏ, ସେମିତି କୌଣସି ପ୍ରକାର ଇଣ୍ଟେନସନ୍ ଏଠି ନାହିଁ। ତ ନିହାତି ଭାବରେ ସମୟ ଲାଗୁ, କିନ୍ତୁ ସେହି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚୁ, ତ ସେଇ ଜିନିଷଟା ପାଇଁ ମୁଁ ନିହାତି ଭାବରେ ଚେଷ୍ଟା କରୁଛି ଏବଂ ଚେଷ୍ଟା କରୁଥିବି। ତ କ'ଣ ହେଉଛି ନା କାଲିକା ଡେଟ୍ରେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଏଜେନ୍ସିଜ୍ ମାନେ ଯେଉଁ ଦେଇଛନ୍ତି ତାଙ୍କୁ ଫିଡ଼ବ୍ୟାକ୍ ଯେ ଏମିତି ହେବା ଦରକାର, ତ ଏମିତି ହେଲେ ଆମକୁ ଇଜିଲି ଆମେ କମିଶନ ଆମାଉଣ୍ଟ ଆପଣଙ୍କୁ ପେ କରିପାରିବୁ ବା ଆପଣଙ୍କର ପ୍ଲାନ୍ ଆମକୁ ଏମିତି ଇଜି ରହିଲେ ଆମେ ସେଥିରେ ରେଜିଷ୍ଟର କରିବା ପାଇଁ ଇଜି ହେବ ଏବଂ ଆପଣଙ୍କର ୟୁଜର୍ସ କେତେ ଦେଖୁଛନ୍ତି ବା କେତେ ଲୋଡ଼୍ ଆପଣଙ୍କର ଅଛି ଆଉ କେଉଁ କେଉଁ ୟୁଜର୍ସ ଆଉ କେଉଁ କେଉଁ ରିଜନ୍ସରେ ୟୁଜର୍ସ ମାନେ ଅଛନ୍ତି, ଯେଉଁଟାକି ଆମର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ାକ ଦେଖିବେ। ତ ସେଇଗୁଡ଼ାକ ଉପରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଡିସ୍କସନ୍ସ ହେଇଛି ଏବଂ ତା ଉପରେ ବହୁତ ଇଜିଲି ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି ପ୍ଲାନ୍, ଯେଉଁଟାକି ବହୁତ ବଡ଼ ଧରଣର ଗୋଟେ ନ୍ୟୁଜ୍ ଲେଟର୍ ଆପଣଙ୍କ କାଲିକା ଡେଟ୍ରେ, ୟାନି ମଣ୍ଡେର ଡେଟ୍ରେ ରିଲିଜ୍ ହେବ ଆପଣଙ୍କର। ତ ତେଣୁକରି ନିଶ୍ଚିତ ଭାବରେ ୟାକୁ ଅପଡେଟ୍ ଗୁଡ଼ାକ ଦେଖିବା ପାଇଁ ନିହାତି ଭୁଲନ୍ତୁ ନାହିଁ। ତ ଆଜି ଦେଖନ୍ତୁ, ମଣ୍ଡେ GMT ସୁଦ୍ଧା ଚେଞ୍ଜେସ୍ ଗୁଡ଼ିକ ରୋଲ୍ ଆଉଟ୍ ହେଇଯିବ, ବହୁତ ବ୍ୟାପକ ଚେଞ୍ଜେସ୍। ଆଉ ଏପର୍ଯ୍ୟନ୍ତ କ'ଣ କ'ଣ ଚେଞ୍ଜେସ୍ ହେଇଛି, ସେଇଟା ନ୍ୟୁଜ୍ ଲେଟର୍ ମାଧ୍ୟମରେ ହିଁ ଜଣାପଡ଼ିବ। ତେଣୁକରି ନିଶ୍ଚିତ ଭାବରେ ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଝାକା ଟୋକନକୁ କ'ଣ ହେଇଛି ନା ଗୋଟେ ବ୍ୟକ୍ତି ଇମେଲ୍ କରିଥିଲେ, ଯେଉଁଟାକି ବହୁତ ଭଲ ଗୋଟେ ଇମେଲ୍, ଏବଂ ସେ ପଚାରିଥିଲେ ତାଙ୍କ ଇମେଲରେ କି କେତେ ସମୁଦାୟ ଝାକା ଟୋକନ କମ୍ପାନୀ ପାଖରେ ଅଛି। ତ ତେଣୁକରି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 495 ମିଲିୟନ ଟୋକନ କ'ଣ ହେଇଛି ନା କମ୍ପାନୀ ପାଖରେ ଅଛି, ଯେଉଁଟାକି କମ୍ପାନୀ କହୁଛି କି ତାର ନିଜସ୍ୱ କୌଣସି ବ୍ଲକ୍ ଚେନ୍ ରହିବ ନାହିଁ, ଏଇଟା କାର୍ଡାନୋ ବ୍ଲକ୍ ଚେନ୍ ଅନୁସାରେ ହିଁ ଚାଲିବ। ଆଉ ଯେଉଁ କିଣା ଏବଂ ବିକା ବା ତାର ଯେଉଁ ଲେନଦେନଟା ହେବ, ସେଇଟା ଆପଣଙ୍କର କେମିତି ହେବ ନା ତାର ନିଜସ୍ୱ କାର୍ଡାନୋ ଉପରେ ହିଁ ହେବ।
କାର୍ଡାନୋ ପ୍ଲାଟଫର୍ମ ଉପରେ ତାର ଲେନଦେନଟା ଷ୍ଟାର୍ଟ ହେବା ପାଇଁ ଯାଉଛି ଏବଂ ବହୁତ ଶୀଘ୍ର ସେଟା ଆପଣଙ୍କର ଲାଇଭ୍ ହେବା ପାଇଁ ଯାଉଛି ଆପଣଙ୍କର ଏପ୍ରିଲ ଏଣ୍ଡ ସୁଦ୍ଧା। ତ ଷ୍ଟାକିଂ ପ୍ରୋଗ୍ରାମ ବୋଲି ଗୋଟେ ପ୍ରୋଗ୍ରାମ ଉପରେ ସେମାନେ କାମ କରୁଛନ୍ତି, ଯେଉଁଥିରେ କି ଆପଣଙ୍କର କଏନ୍ସ ଗୁଡ଼ାକ ଆପଣ ଷ୍ଟାକ୍ କରିକି ବା ଜମା କରିକି ତାକୁ ଇନଭେଷ୍ଟ କରିପାରିବେ ଫ୍ୟୁଚରରେ ଆପଣଙ୍କର କମିଶନ ଆମାଉଣ୍ଟଟା ଜବରଦସ୍ତ ମିଳିବା ପାଇଁ। ତ ସେଇଟା ହେଉଛି ତାଙ୍କର ଷ୍ଟାକିଂ ପ୍ରୋବ୍ଲେମ୍ ଆଉ ସରି ଷ୍ଟାକିଂ ପ୍ରୋଗ୍ରାମ, ଯେଉଁଥିରେ ସେମାନେ କାମ କରୁଛନ୍ତି। ଆଉ ଗୋଟେ ସିଷ୍ଟମ୍ ଅଛି ତାଙ୍କର, ଯେଉଁଟା ହେଉଛି ପାରା ଚେନ୍ ଟେକ୍ନୋଲୋଜି। ତ ସେଇ ଟେକ୍ନୋଲୋଜି ବିଷୟରେ ଏବେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେଉଁ ହେଉଛି ମୋ ସିନିୟର ମାନଙ୍କଠୁ ମୁଁ ନେବା ପାଇଁ ଚାହୁଁଛି ଏବଂ ସେଇ ଇନଫର୍ମେସନ୍ ଯେତେବେଳେ ସେମାନେ କ୍ଲିୟର କରିଦେବେ, ମୁଁ ଆପଣଙ୍କୁ ଏଇ ପାରା ଚେନ୍ ଟେକ୍ନୋଲୋଜି ବିଷୟରେ ନିଶ୍ଚିତ ଭାବରେ ଜଣେଇବି। ଆପଣ ସେଥିରେ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଏପ୍ରିଲ ଏଣ୍ଡ ସୁଦ୍ଧା ପ୍ଲାନିଂ ରହିଛି ଆର ଯେଉଁ କାରବାରଟା ହେଉଛି ପ୍ରଥମେ ଷ୍ଟାର୍ଟ ହେବ ଏବଂ କାରବାରଟା ଲିଗାଲାଇଜ୍ କେମିତି ହେବ ମୁଁ ଆପଣଙ୍କୁ ଗୋଟେ ଥର ବୁଝେଇଥିଲି, ଯେଉଁଟାକି ହେଉଛି ହ୍ୱାଇଟ୍ ପେପର। ତ ହ୍ୱାଇଟ୍ ପେପର ମାଧ୍ୟମରେ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନଟା ସେମାନେ କରୁଛନ୍ତି, ସୋ ସେଇଟା ବର୍ତ୍ତମାନ ସେଇଟା ଫର୍ଷ୍ଟ ହେବ। ହ୍ୱାଇଟ୍ ପେପରଟା ଫର୍ଷ୍ଟ ଆପଣଙ୍କର ଲାଇଭ୍ ହେବ, ତାପରେ ଆପଣଙ୍କର ଯେଉଁ ଜାକା ଟୋକନ୍ ସେଇଟା ଆପଣଙ୍କର ଲାଇଭ୍ ହେବା ପାଇଁ ଯାଉଛି। ତ ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ ଏଠି ଅପଡେଟ୍ସ ଗୁଡ଼ିକ ଆସିବା ପାଇଁ, ରୋଲ୍ ଆଉଟ୍ ହେବା ପାଇଁ ଯାଉଛି ଅପକମିଂ ଫ୍ୟୁଚରରେ। ତ ଆମେ ବର୍ତ୍ତମାନ ଏମିତି ଗୋଟେ ପରିସ୍ଥିତିରେ ଆସିକି ପହଞ୍ଚି ଯାଇଛନ୍ତି ବା ଏମିତି ଗୋଟେ ଲେଭେଲରେ ଆସିକି ପହଞ୍ଚି ଯାଇଛନ୍ତି, ଯେଉଁଟାକି ଆପଣଙ୍କର ବହୁତ ଆଡ଼ଭାନ୍ସଡ ବା ଉଚ୍ଚସ୍ତରୀୟ ଗୋଟେ ଲେଭେଲରେ ଆସିକି ପହଞ୍ଚି ଯାଇଛନ୍ତି, ଯେଉଁଥିରେ କି ବହୁତ ସାରା ଇମ୍ପୋର୍ଟାଣ୍ଟ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ ଲଗାତାର ଭାବରେ ଆସିବ ଏବଂ ବହୁତ ଶୀଘ୍ର ଆପଣଙ୍କୁ କୌଣସି ନା କୌଣସି ଗୁଡ୍ ନ୍ୟୁଜ୍ ଏଇଠି ଆପଣଙ୍କୁ ମିଳିବା ପାଇଁ ଯାଉଛି। ତ ଯେଉଁଟାକି ଆପଣଙ୍କ ପାଇଁ ବହୁତ ଗୋଟେ ବଡ଼ ଖବର। ଆଉ ପ୍ଲିଜ୍ ଏ ଭିଡ଼ିଓଟାକୁ ସେୟାର ମଧ୍ୟ ନିଶ୍ଚିତ ଭାବରେ କରନ୍ତୁ। ଜାକା ଟୋକନ୍ ଦେଖନ୍ତୁ, ଯେଉଁ ପ୍ରକାର ଇମେଲ୍ ଲୋକ ଲେଖୁଛନ୍ତି, ସେମାନେ କ'ଣ ହେଉଛି ନା ସେ ଇମେଲ୍କୁ ବହୁତ ଭଲ ଭାବରେ ରେସ୍ପଣ୍ଡ କରୁଛନ୍ତି। ଯଦି ଆପଣ କୌଣସି ପ୍ରକାର ଜେନୁଇନ୍ କ୍ୱେରିଜ୍ ଆପଣ ପଚାରୁଛନ୍ତି, ତେବେ ପ୍ଲିଜ୍ ସେମାନେ ସେ ଜେନୁଇନ୍ କ୍ୱେରିକୁ ରେସ୍ପଣ୍ଡ ଜରୁର କରୁଛନ୍ତି। ଆଉ ଯେଉଁମାନଙ୍କୁ ଜାକା ଟୋକନ୍ ମିଳିନାହିଁ, ତ ସେମାନେ ନିଶ୍ଚିତ ଭାବରେ ଇମେଲ୍ ଲେଖନ୍ତୁ ଆଉ ଗୋଟେ ପ୍ରପର୍ ପ୍ରୋସିଜର ଲେଖନ୍ତୁ। ତାର ଗୋଟେ ପ୍ରପର୍ ପ୍ରୋସିଜର ରହିଛି। ସେ ପ୍ରପର୍ ପ୍ରୋସିଜର ଯଦି ଆପଣ ଜାଣିନାହାନ୍ତି, ତେବେ ପ୍ଲିଜ୍ ନିଜ ଅପଲାଇନ୍ ବା ଯାହା ଅଣ୍ଡରରେ ଆପଣ ଆଡ଼୍ ହେଇଛନ୍ତି, ତ ତାଙ୍କୁ ପ୍ଲିଜ୍ ଇମେଲ୍ କରିକି ଲେଖନ୍ତୁ। ସେମାନେ କ'ଣ ହେଉଛି ନା ଜାକା ଟୋକନ୍ ଏଲୋକେଟ୍ କରୁଛନ୍ତି ଏବଂ ଆପଣ ନିଶ୍ଚିତ ଭାବରେ ଜାକା ଟୋକନ୍ ଏଲୋକେସନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତ ବହୁତ ସାରା ଲୋକଙ୍କୁ ଜାକା ଟୋକନ୍ କ'ଣ ହେଇଛି ନା ବହୁତ ଆରାମସେ ମିଳିଯାଇଛି ଏବଂ କିଛି ଇମେଲ୍ ତାଙ୍କୁ ଲେଖିବାକୁ ପଡ଼ୁଛି ସେ ଯେଉଁ ରାଇଟ୍ ପ୍ରୋସିଜରରେ। ଆଉ ଯେଉଁମାନେ ରାଇଟ୍ ପ୍ରୋସିଜର ଫଲୋ କରୁନାହାନ୍ତି, ତ ସେମାନଙ୍କୁ ସେ ଇମେଲ୍ ମାନେ ସେମାନଙ୍କୁ ଜାକା ଟୋକନ୍ ମିଳୁନାହିଁ। ତ ତେଣୁକରି ଦୟାକରି ଏଠି ଧ୍ୟାନ ଦେବେ କି ଭଲ ପ୍ରୋସେସ୍, ଠିକ୍ ପ୍ରୋସିଜରରେ ହିଁ ଜାକାକୁ ଇମେଲ୍ କରିବେ ଏବଂ ଜାକା ତାଙ୍କର ରେସ୍ପନ୍ସ ନିହାତି ଭାବରେ ଦେଉଛି। ଏବଂ ନିଶ୍ଚିତ ଭାବରେ ଲଗ୍ଇନ୍ କରିବା ଭୁଲନ୍ତୁ ନାହିଁ, କାହିଁକିନା ଏଇଠି ବହୁତ ଗୋଟେ ଏମିତି ସମୟ ଆସିଯାଇଛି ଯେଉଁଠି ଲଗ୍ଇନ୍ କରି ଛାଡ଼ିବା ଠିକ୍ ନୁହଁ, ବୁଝିଲେ? ଲଗ୍ଇନ୍ କରନ୍ତୁ। ଆଉ ପ୍ରତିଦିନ ଯଦି ଆପଣଙ୍କର କ୍ରୋମ୍ର ହିଷ୍ଟ୍ରି, ଯେଉଁଥିରେ ଆପଣ ଯେଉଁ ବ୍ରାଉଜର ଆପଣ ୟୁଜ୍ କରିକି ଲଗ୍ଇନ୍ କରୁଛନ୍ତି, ସେଇ ବ୍ରାଉଜରର ହିଷ୍ଟ୍ରି ଆପଣ ନିଶ୍ଚିତ ଭାବରେ କ୍ଲିନ୍ କରନ୍ତୁ, ସବୁବେଳେ ଡିଲିଟ୍ କରନ୍ତୁ। ଡିଲିଟ୍ କରିସାରିଲା ପରେ ଆପଣ ରି ଲଗ୍ଇନ୍ କରିକି ଆପଣ ସେଇଠି ଆଡ଼ଭର୍ଟିଜମେଣ୍ଟସ୍ ମାନେ ଯେଉଁ ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ାକ ଆସୁଛି, ତାକୁ ନିହାତି ଭାବରେ ଦେଖନ୍ତୁ ଏବଂ ଡେମୋ ଆଡ୍ସ ଯାହା ବି ଆସୁଛି ପ୍ଲିଜ୍ ଦେଖନ୍ତୁ। ଆଉ କୌଣସି ପ୍ରକାର କନଫ୍ୟୁଜନ୍ ବା ଭ୍ରାନ୍ତ ଧାରଣାରେ ରୁହନ୍ତୁ ନାହିଁ କି ଜାକା ବା ଇହା ବହୁତ ଇଜିଲି କ୍ଲିୟର କରିଦେଇଛି କି ଆପଣଙ୍କର ଲାଇଭ୍ ଆଡ୍ସ ଶୁରୁ ହେଉନାହିଁ ମଣ୍ଡେ ଟୁ। ସେ କହିଛି କି ଆପଣଙ୍କର ବହୁତ ସାରା ଅପଡେଟ୍ସ, ବହୁତ ସାରା ଯେଉଁ ଫିଡ଼ବ୍ୟାକ୍ ଆସିଛି, ସେ ଫିଡ଼ବ୍ୟାକ୍ ଉପରେ ବହୁତ ସାରା ଅପଡେଟ୍ସ ଆସିଛି। ତ ତେଣୁକରି ପ୍ଲିଜ୍ ଏ ଅପଡେଟ୍ସ ଗୁଡ଼ିକ ନିଶ୍ଚିତ ଭାବରେ ରୁହନ୍ତୁ ଏବଂ ବହୁତ ସାରା ଅପଡେଟ୍ସ ଆସିବା ପାଇଁ ଯାଉଛି। ମୁଁ ନିଶ୍ଚିତ ଭାବରେ ତାର ଭିଡ଼ିଓ ଦେଇ ମାଧ୍ୟମରେ ମୁଁ ଆପଣଙ୍କୁ ତା ବିଷୟରେ ସୂଚନା ନିଶ୍ଚିତ ଦେବି। ଏଇ ଭିଡ଼ିଓରେ କେବଳ ଏତିକି ହିଁ। ପୁଣି ଆପଣଙ୍କ ସହିତ ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ରହିଲି, ନମସ୍କାର।